Odisha ST SC Development Department ତରଫରୁ ରହିଛି ଚିଠିଟି। 16/11/23ରେ ଚିଠିଟି ଦେଖିପାରୁଥିବେ। 2400 24013 ରହିଛି ଚିଠି ନମ୍ବର। ଶ୍ରୀମତୀ ରୂପା ରୋଶନ ସାହୁଙ୍କ ପାଖରୁ କମିଶନର କମ୍ ସେକ୍ରେଟାରୀଙ୍କୁ ରହିଛି। Additional Chief Secretary, Revenue and Disaster Management ଡିପାର୍ଟମେଣ୍ଟକୁ ରହିଛି ଚିଠିଟି। Regarding proposed amendment to Regulation 2 of 1956, ଆଉ ରେଗୁଲେସନ୍ 2 ଯେଉଁଟା 1956ରେ ଥିଲା, ସେଟାକୁ ଆମେଣ୍ଡମେଣ୍ଟ ରିଗାର୍ଡ଼ିଂ ରହିଛି। In inviting a kind reference to on the caption of subject, I am to bring to your kind notice that in the last TSC meeting held on 11/7/23, proposed amendment to Regulation 2 of 1956 was recommended. ଏଇଟା ରେକମେଣ୍ଡ ହେଇଥିଲା ଏଇ ଆମେଣ୍ଡମେଣ୍ଟଟା। This was followed by cabinet meeting. Cabinet meeting ମଧ୍ୟ ସେଠି ଆପ୍ରୁଭ୍ ହେଇଥିଲା। ତ କ୍ୟାବିନେଟ୍ ଡିସିସନ୍ ମଧ୍ୟ ହୋଇଥିଲା ଆପ୍ରୁଭ୍ ପାଇଁ ଆମେଣ୍ଡମେଣ୍ଟଟିକୁ। କିନ୍ତୁ ସେଇଟାକୁ ବର୍ତ୍ତମାନ ଅପହୋଲ୍ଡ କରାଯାଇଛି, ୱିଥହେଲ୍ଡ କରାଯାଇଛି। ତ ସେଇଟାକୁ ବର୍ତ୍ତମାନ କାର୍ଯ୍ୟକାରୀ ନ କରିବାକୁ ଡିସିସନ୍ ନିଆଯାଇଛି। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହିଛି SC ST କ୍ୟାଟେଗୋରୀର ଲୋକଙ୍କ ପାଇଁ। ସେମାନଙ୍କୁ ପୁଣି ଥରେ ସୁବିଧା କରାଯାଇଛି। ଦେଖିବା ପରବର୍ତ୍ତୀ update. Government of Odisha, Department of Higher Education, 5 50221, 17/11/23ରେ ରହିଛି ଚିଠି। ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀମାନଙ୍କୁ ରହିଛି। 488 Aided College Lecturer Employees Coordination କମିଟିକୁ ରହିଛି ଚିଠିଟି ଏବଂ All Odisha 662 +2 +3 Non Government Lecturer and Employees ଆସୋସିଏସନକୁ ମଧ୍ୟ ଚିଠି ରହିଛି। Non Government Aided and Unaided Teaching and Non Teaching Employees Association ଓଡ଼ିଶାକୁ ମଧ୍ୟ ଚିଠି ରହିଛି। Non Government Aided and Non Aided Higher Secondary School and Colleges Teaching and Non Teaching Employees ଆସୋସିଏସନକୁ ମଧ୍ୟ ଚିଠିଟି ରହିଛି। Odisha State Non Government Lecturer and Employees Association Odisha Bhubaneswar, Odisha Unaided Sanskrit College Employees Association, Western Odisha Non Government Aided and Unaided College +2 +3 Teaching and Non Teaching Employees ଆସୋସିଏସନକୁ ଚିଠି ରହିଛି। ମିଟିଂ ଅଫ୍ ଇଣ୍ଟରମିନିଷ୍ଟ୍ରିଆଲ କମିଟି, ଯେହେତୁ ଆଜି କମିଟିର ମିଟିଂ ଅଛି, I am directed to say that meeting of the Interministerial Committee scheduled to be held under the chairmanship of Honourable Finance Minister, ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂଟି ହେବାକୁ ରହିଛି, ସେଥିରେ ଇଣ୍ଟରମିନିଷ୍ଟ୍ରିଆଲ କମିଟି 18/11/23 5ଟା ବେଳେ ହେବାକୁ ରହିଛି in the second floor conference hall, Lok Sabha Bhavan. You are therefore requested to designate maximum two members of your association. ଦୁଇ ଜଣ ଆସୋସିଏସନ୍ରୁ ଆସିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି କିନ୍ତୁ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଆସୋସିଏସନକୁ ଡକାଯାଇ ନାହିଁ, ଯାହାକି ସବୁଠାରୁ ବଡ଼ ଝଟକା ଲାଗିଛି ଏବଂ ଦୁଃଖର ବିଷୟ। ଦେଖିବା ପରବର୍ତ୍ତୀ। ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା ଜାନୁଆରୀ 21ରେ। ଦେଶର 33ଟି ସୈନିକ ସ୍କୁଲରେ ଷଷ୍ଠ ଓ ନବମ ଶ୍ରେଣୀରେ ନାମଲେଖା ପାଇଁ ଆସନ୍ତା ଜାନୁଆରୀ 21ରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। 2024-25 ଶିକ୍ଷାବର୍ଷ ପାଇଁ ଜାତୀୟ ପରୀକ୍ଷା ଏଜେନ୍ସି ପକ୍ଷରୁ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଆୟୋଜନ କରାଯାଉଛି। ଦେଶର 186ଟି ସହରରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ନଭେମ୍ବର 8ରୁ ପ୍ରବେଶିକା ପରୀକ୍ଷା ପାଇଁ ଆରମ୍ଭ ହୋଇଥିବା ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ଡିସେମ୍ବର 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଇଚ୍ଛୁକ ଛାତ୍ରଛାତ୍ରୀ ଓ ଅଭିଭାବକ NTA website https ରହିଛି ଦେଖନ୍ତୁ //aissee.ntaonline.inରେ ଆବେଦନ କରି ପଞ୍ଜୀକରଣ କରିପାରିବେ। ଭୁବନେଶ୍ୱର ସୈନିକ ସ୍କୁଲରେ ଷଷ୍ଠ ଶ୍ରେଣୀରେ 80 ଛାତ୍ର ଓ 10 ଛାତ୍ରୀ ଏବଂ ନବମ ଶ୍ରେଣୀରେ 15 ଛାତ୍ର, ଜଣେ ଛାତ୍ରୀ ନାମ ଲେଖାଇ ପାରିବେ। ଷଷ୍ଠ ଶ୍ରେଣୀରେ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ବୟସ 10ରୁ 12 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଅନ୍ୟପଟେ କୌଣସି ମାନ୍ୟତାପ୍ରାପ୍ତ ବିଦ୍ୟାଳୟରୁ ଅଷ୍ଟମ ଶ୍ରେଣୀ ଉତ୍ତୀର୍ଣ୍ଣ 13ରୁ 15 ବର୍ଷ ଛାତ୍ରଛାତ୍ରୀ ସୈନିକ ସ୍କୁଲରେ ନବମ ଶ୍ରେଣୀରେ ନାମ ଲେଖାଇ ପାରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଞ୍ଜାମରେ 372 ଆନ୍ଧ୍ର ଡିଗ୍ରୀଧାରୀ ଶିକ୍ଷକ, ପାତ୍ରପୁରରୁ ପୁଣି 50 ଚିହ୍ନଟ, ଯାଞ୍ଚ ପାଇଁ ଆବେଦନ। ଗଞ୍ଜାମ ଜିଲ୍ଲାରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଜାଲ ସାର୍ଟିଫିକେଟରେ କାମ କରୁଥିବା ଅଭିଯୋଗ ହୋଇଛି। ପର୍ଯ୍ୟାୟକ୍ରମେ ଏମାନଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଗଞ୍ଜାମ ଜିଲ୍ଲାରେ ଆନ୍ଧ୍ର ଡିଗ୍ରୀଧାରୀଙ୍କ ସଂଖ୍ୟା ଢେର ଅଧିକ। ତେବେ ଏମାନଙ୍କ ସାର୍ଟିଫିକେଟ୍ ଯାଞ୍ଚ କରିବା ପାଇଁ ଦାବି ହୋଇଛି। ସୂଚନା ଅଧିକାର ଆଇନ ବଳରେ ଜିଲ୍ଲାର ବିଭିନ୍ନ ବ୍ଲକରେ କାର୍ଯ୍ୟରତ ଥିବା ଅନ୍ୟ ରାଜ୍ୟର ଡିଗ୍ରୀଧାରୀ ଶିକ୍ଷକଙ୍କୁ ଚିହ୍ନଟ କରାଯାଉଛି। ଏବେ ସୀମାନ୍ତ ପାତ୍ରପୁର ବ୍ଲକରୁ 50 ଜଣ ଶିକ୍ଷକଙ୍କୁ ଚିହ୍ନଟ କରାଯାଇଛି। ଏହି ଶିକ୍ଷକଙ୍କ ଶିକ୍ଷା ପ୍ରମାଣପତ୍ର ଯାଞ୍ଚ କରିବା ପାଇଁ ପିଟିସନ ରୁଜୁ ହୋଇଛି। ଗଞ୍ଜାମ ଜିଲ୍ଲାରେ ଆନ୍ଧ୍ର ସ୍କୁଲ କଲେଜ ଛାତ୍ରଙ୍କ ଦବଦବା ରହିଛି। କିଛି ମାସ ତଳେ ଚାଳ ବିଭାଗରେ GDS ପଦବୀ ପାଇଁ ଆନ୍ଧ୍ର ସ୍କୁଲରୁ ମ୍ୟାଟ୍ରିକ୍ ପାସ୍ କରି 600ରୁ 600 ମାର୍କ ରଖିଥିବା ପିଲା ଆବେଦନ କରିଥିଲେ। ଏଭଳି ମାର୍କ ଦେଖି ଓଡ଼ିଶା ପିଲା ତାଜୁବ ହୋଇଯାଇଥିଲେ। ଏତେ ମାର୍କ ଯୋଗୁଁ ଓଡ଼ିଶା ପିଲା ପଛରେ ପଡ଼ିଯାଇଥିବା ବେଳେ ଆନ୍ଧ୍ର ପିଲା ମେରିଟ୍ ଅନୁସାରେ ଚାକିରି ପାଇଥିଲେ। ଏବେ ଜିଲ୍ଲା ସାରା ବିଭିନ୍ନ ବ୍ଲକରୁ ବହୁ ଆନ୍ଧ୍ର ଡିଗ୍ରୀଧାରୀ ଶିକ୍ଷକ ଶିକ୍ଷୟିତ୍ରୀ ଚାକିରି କରୁଥିବା ତଥ୍ୟ ସୂଚନା ଅଧିକାର ଆଇନ ବଳରେ ହସ୍ତଗତ ହୋଇଛି। ସେମାନଙ୍କ ସାର୍ଟିଫିକେଟ୍ ଯାଞ୍ଚ କରିବା ପାଇଁ ସୂଚନା ଅଧିକାର କର୍ମୀ ସମରଜିତ ମହାନ୍ତି ଶିକ୍ଷା ବିଭାଗ ନିକଟରେ ଆବେଦନ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଲାଞ୍ଚ ନେବା ବେଳେ ହାଇସ୍କୁଲ କିରାଣୀ ଗିରଫ। ଅବସରପ୍ରାପ୍ତ ଶିକ୍ଷକଙ୍କ ପେନ୍ସନ୍ ପେପର କାମ କରାଇବାକୁ 7000 ଟଙ୍କା ମାଗିଥିଲେ। ଯାଜପୁର ବ୍ଲକ ଅନ୍ତର୍ଗତ ମହେଶ୍ୱରପୁର ପଞ୍ଚାୟତର ପୁରୁଷୋତ୍ତମପୁର ଉଚ୍ଚ ବିଦ୍ୟାଳୟର କିରାଣୀ ମହେଶ୍ୱର ସାମଲ ଲାଞ୍ଚ ନେଉଥିବା ବେଳେ ଯାଜପୁର ଭିଜିଲାନ୍ସ ବିଭାଗ ହାତରେ ଗୁରୁବାର ଧରାପଡ଼ିଛନ୍ତି। ଏହି ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ନିରଞ୍ଜନ ରାୟଙ୍କ ପେନ୍ସନ୍ ପେପର କାମ କରାଇବା ପାଇଁ 2023 ଫେବୃଆରୀ 7ରେ ଜିଲ୍ଲା ଶିକ୍ଷାଧିକାରୀ ସ୍କୁଲକୁ ଚିଠି କରିଥିଲେ। କିରାଣୀ ସାମଲ କାଗଜପତ୍ର କରିଦେବା ପାଇଁ ଅବସରପ୍ରାପ୍ତ ଶିକ୍ଷକ ରାୟଙ୍କୁ 7000 ଟଙ୍କା ଲାଞ୍ଚ ମାଗିଥିଲେ। ଶିକ୍ଷକ ରାୟ 2023 ଜୁନ୍ 30ରେ ଅବସର ନେଇଥିଲେ। ଅବସର ନେବା ପରେ ପୂର୍ବରୁ କାଗଜପତ୍ର କରାଇବା ପାଇଁ ସ୍କୁଲର ଦାୟିତ୍ୱରେ ଥିବା ମନୋରଞ୍ଜନ ରାୟଙ୍କୁ କହିବା ସହ କିରାଣୀ ସାମଲଙ୍କୁ କହିଥିଲେ। ମାତ୍ର 7000 ଟଙ୍କା ନଦେଲେ କାର୍ଯ୍ୟ ହୋଇପାରିବ ନାହିଁ ବୋଲି ମହେଶ୍ୱର କହିଥିଲେ। ଏହାପରେ ଶିକ୍ଷକ ରାୟ କିରାଣୀ ମହେଶ୍ୱରଙ୍କୁ 7000 ଟଙ୍କା ଦେଇଥିଲେ। ଏଥିରେ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ତେଣୁ ନିର୍ଦ୍ଧାରିତ ଅବଶିଷ୍ଟ 4000 ଟଙ୍କା ମହେଶ୍ୱରଙ୍କୁ ଦେବା ସମୟରେ ଭିଜିଲାନ୍ସ ଗିରଫ କରିଥିଲା। ଶିକ୍ଷକଙ୍କ ତାଲିମ ପାଇଁ ବାର୍ଷିକ 1 ବିଲିୟନ ଡଲାର ଖର୍ଚ୍ଚ କର ରହିଛି କେନ୍ଦ୍ରଙ୍କୁ ନାରାୟଣ ମୂର୍ତ୍ତିଙ୍କ ପରାମର୍ଶ। ବେଙ୍ଗାଲୁରୁ, ଦେଶରେ ତଥା ବିଶ୍ୱରେ ଶିକ୍ଷକଙ୍କ ଦ୍ୱାରା ବା 10,000 ଶିକ୍ଷକଙ୍କ ଦ୍ୱାରା ସ୍କୁଲ ଶିକ୍ଷକଙ୍କୁ ତାଲିମ ପ୍ରଦାନ ନିମନ୍ତେ କେନ୍ଦ୍ର ସରକାର ବାର୍ଷିକ 1 ବିଲିୟନ ଡଲାର ଖର୍ଚ୍ଚ କରିବା ଉଚିତ ବୋଲି ବୁଧବାର ସଫ୍ଟୱେୟାର ଆଇକନ୍ ଏନ୍.ଆର୍. ନାରାୟଣ ମୂର୍ତ୍ତି ପରାମର୍ଶ ଦେଇଛନ୍ତି। 77 ବର୍ଷୀୟ ଇନଫୋସିସ୍ର ସହ ପ୍ରତିଷ୍ଠାତା ଆହୁରି କହିଛନ୍ତି, ବିଜ୍ଞାନ, କାରିଗରୀ, ଇଞ୍ଜିନିୟରିଂ ଏବଂ ଗଣିତ ବିଷୟଗୁଡ଼ିକ ଭାରତୀୟ ଶିକ୍ଷକମାନଙ୍କୁ ଉଚ୍ଚମାନର ପ୍ରଶିକ୍ଷଣ ଆବଶ୍ୟକ। ଯୁବପିଢ଼ି ଆଦର୍ଶ ପାଲଟିଥିବା ଶିକ୍ଷକ ଓ ଗବେଷକମାନଙ୍କୁ ଆମେ ଅଧିକ ସମ୍ମାନ ଦେବା ସହ ଉନ୍ନତ ଦରମା ଦେବା ଉଚିତ। ଏହି ଉଦ୍ଦେଶ୍ୟରେ 2009ରେ ଇନଫୋସିସ୍ ପ୍ରାଇଜ୍ ଆରମ୍ଭ କରାଯାଇଥିଲା। ଇନଫୋସିସ୍ ସାଇନ୍ସ ଫାଉଣ୍ଡେସନ ପକ୍ଷରୁ ଚଳିତ ବର୍ଷ ଛଅଟି ବର୍ଗରେ ପୁରସ୍କାର ମଧ୍ୟ ଘୋଷଣା ଅବସରରେ ସେ ଏହି ମନ୍ତବ୍ୟ ଦେଇଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ରହିଛି ଶିକ୍ଷକଙ୍କୁ ଅଧିକ ଦରମା ଦେବା ଦରକାର ବୋଲି କହିଛନ୍ତି ପରାମର୍ଶ ସହ। ଦେଖିବା ପରବର୍ତ୍ତୀ ଅପଡେଟ୍। 5 ବର୍ଷ ହେଲା ଶିକ୍ଷୟିତ୍ରୀଙ୍କ ଖୋଜ ଖବର ନାହିଁ। ଉପସ୍ଥାନ ଖାତାରେ ଏବେ ବି ଛୁଟି ପଡ଼ୁଛି। କାରଣ ଦର୍ଶାଅ ନୋଟିସ୍ କରି ଶିକ୍ଷା ବିଭାଗ ଚୁପ୍। 5 ମିନିଟ୍ ବିଳମ୍ବରେ ବିଦ୍ୟାଳୟରେ ପହଞ୍ଚିଲେ କାର୍ଯ୍ୟାନୁଷ୍ଠାନ ଧମକ ଦେଉଛି ଶିକ୍ଷା ବିଭାଗ। ହେଲେ ଜଣେ ଶିକ୍ଷୟିତ୍ରୀ 4 ବର୍ଷ 10 ମାସ ହେଲା ଅନୁପସ୍ଥିତ ଥିଲେ ବି ତାଙ୍କ ବାବଦରେ କିଛି ଖୋଜ ଖବର ନିଆଯାଉନି କି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ବରଂ ଛୁଟିରେ ଥିବାବେଳେ କିଛି ମାସର ଦରମା ପ୍ରଦାନ କରାଯାଇଛି। ଏପରି ବିସ୍ମୟକର ଘଟଣା ଦେଖିବାକୁ ମିଳିଛି ଶୁଳିଆପଦା ବ୍ଲକ ବାଘଡ଼ା ନୋଡାଲ ସ୍କୁଲର ଶିକ୍ଷୟିତ୍ରୀ ତନୁଶ୍ରୀ ପାଲଙ୍କ କ୍ଷେତ୍ରରେ। ସେ ଶେଷଥର ପାଇଁ 2019 ମସିହାରେ ଜାନୁଆରୀ 7 ତାରିଖରେ ବିଦ୍ୟାଳୟକୁ ଆସିଥିଲେ। ଏହା ପରଠାରୁ ସେ କୁଆଡ଼େ ଗଲେ କିଛି ଜଣାପଡ଼ୁନି। ଏ ବାବଦରେ ବିଦ୍ୟାଳୟର ତତ୍କାଳୀନ ପ୍ରଧାନ ଶିକ୍ଷୟିତ୍ରୀ ସୂର୍ଯ୍ୟମଣି ଧଳ ଶୁଳିଆପଦା ବିଇଓଙ୍କୁ ମାଳତୀ ଟୁଡୁଙ୍କୁ 2019 ମାର୍ଚ୍ଚ 16ରେ ଏବଂ 2020 ଜାନୁଆରୀ 14ରେ ଦୁଇଥର ଲିଖିତ ଭାବେ ଅବଗତ କରିଥିଲେ। ବିଦ୍ୟାଳୟର ତତ୍କାଳୀନ ସଭାପତି ଗୁଣାନିଧି ରଣା ମଧ୍ୟ ବିଭିନ୍ନ ସମୟରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସହ 2022 ମେ 2 ତାରିଖରେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଲିଖିତ ଅଭିଯୋଗ କରିଥିଲେ। ଏ ବାବଦରେ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ପରେ ମଝିରେ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା ଶିକ୍ଷା ବିଭାଗ ତରଫରୁ। ହେଲେ କୌଣସି ଉତ୍ତର ମିଳିନଥିଲେ ବି ଶିକ୍ଷା ବିଭାଗ ଚୁପ୍ ବସିଛି। ଜଣେ ଚୁକ୍ତିଭିତ୍ତିକ ଶିକ୍ଷୟିତ୍ରୀଙ୍କ ପାଇଁ ବିଭାଗର ଏତେ ଅନୁକମ୍ପା କାହିଁକି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ବାବଦରେ ଏବିଓ ଜଗନ୍ନାଥ ନାୟକଙ୍କୁ ପଚାରିବାରୁ ଜିଲ୍ଲାପାଳଙ୍କୁ ଏନେଇ ଅବଗତ କରିଛୁ ବୋଲି କହିଥିଲେ। ପ୍ରଧାନ ଶିକ୍ଷକ ସୁବ୍ରତ କୁମାର ସାଥୁଆଙ୍କ କହିବା କଥା, ଆମ ପାଖକୁ ସରକାରୀ ଭାବେ କୌଣସି ଚିଠି ଆସିନଥିବାରୁ ଉପସ୍ଥାନ ଖାତାରେ ଶିକ୍ଷୟିତ୍ରୀଙ୍କ ଛୁଟି ପକାଯାଉଛି। ତେବେ ତାଙ୍କ ନାଁରେ କୌଣସି ଦରମା ବିଲ୍ ପଠାଯାଉନାହିଁ। ଦେଖିବା ପରବର୍ତ୍ତୀ ଅପଡେଟ୍।